ହ୍ୟାଲୋ ବନ୍ଧୁମାନେ, ସାଙ୍ଗମାନେ, ନମସ୍କାର and welcome back to our channel. ଆଜି ଆମେ ଆସିଛୁ ଯେଉଁ ଆମର କ'ଣ ହୁଏ, ଆମର ଚାଷୀମାନେ ବେଶୀକିରି କ'ଣ କରନ୍ତି, ଯେତେବେଳେ ଆମେ ଧାନ ଚାଷ ତ କରୁ, ଧାନ ଚାଷ ଯେତେବେଳେ ମାନେ ହାରଭେଷ୍ଟିଂ ଟାଇମ୍ରେ ଯେତେବେଳେ ଧାନ କଟା ହୁଏ, ସେତେବେଳେ ଆମେ ମାଟି ମାଆକୁ ଆମେ କ୍ଷୀର ଟିକେ ଅର୍ପଣ କରିଥାଉ, ଧୂପ ଦୀପ ଟିକେ ଅର୍ପଣ କରିଥାଉ। ତ ଆମର ଧାନ ଅଲରେଡ଼ି ପାଚି ଆସିଲାଣି, ଯେଉଁଟା ଆମର ଭୀମ 115 ଯେଉଁଟା ଦେଇଥିଲୁ, ସେଇଟା ପାଚି ଆସିଲାଣି। ତ ସେଇଟା ଆମେ ଦେଖନ୍ତୁ କିଛି ଧୂପ ଆଣିଛୁ, କ୍ଷୀର ଆଣିଛୁ, ଦେଖିପାରୁଥିବେ କ୍ଷୀର, ଇଏ ତୁଳସୀ ପତ୍ର ପାଣି ଅଛି, ତାପରେ ଫୁଲ ଏମିତି ଅଛି, ଜଣା ମାନେ ସଳିତା ଏମିତି କିଛି ଆମେ ମାଟି ମାଆଙ୍କୁ ପ୍ରଥମେ ଜଣେଇବୁ, ଅର୍ପଣ କରିବୁ ତାଙ୍କୁ କି ଆମେ ଯେଉଁ ଆପଣଙ୍କ ମାନେ ମାଟି ମା' ହେଉଛି ସବୁ କିଛି ଆମ ପାଇଁ, ମାଟିରୁ ଆମେ ସବୁକିଛି ପାଇଥାଉ ଆମେ ଚାଷୀମାନେ। ତ ମାଟି ମାଆକୁ ଆମେ କ୍ରେଡ଼ିଟ୍ ଦେଇଥାଉ ତାଙ୍କର ଆଶୀର୍ବାଦରୁ ଏସବୁ ହେଇଥିବାରୁ। ତ ଯାହା ବି ହଉ ଏମିତି କିଛି ଅଛି। ତ ଆମେ ଆଜି କ୍ଷୀର ବା ଯାହା ଅଛି ସେସବୁ ଆମେ ଅର୍ପଣ କରିବୁ ଧାନ କାଟିବା ପାଇଁ। ତ ଓକେ ଗାଇଜ୍, ତ ଚାଲନ୍ତୁ ଦେଖିବା ଆମର ଧାନ କେମିତି ହେଇଛି। ଗୋଟେ ତ ଆମର ଭିଡ଼ିଓ ଥିଲା ଯେଉଁଠିକି ଆମେ ଲକ୍ଷପତି ହେଲା ଭଳିଆ ଲାଗୁଛି, ଯେଉଁଟା ସେଇ ଜାଗାକୁ ଆମେ ଆସିଛୁ, ଭୀମ 115 ଯେଉଁ ଲଗେଇଥିଲୁ, ତ ସେଇଠି ଆମେ ଆଜି କ୍ଷୀର ଅର୍ପଣ କରିବା। ଆମର ସେପଟେ ଯେଉଁ ଭୀମ 115 ଅଲଗା ଆଡ଼େ ବି ଯେଉଁ କରାହେଇଛି, ସେଟା ଟିକେ ଦିନେ ଦୁଇ ଦିନ ମାନେ ସାନ ଅଛି ତାଙ୍କଠୁ, ଏଇଟା ଫାଷ୍ଟ ଲଗାଇଥିଲା ଆମର। ତ ଚାଲନ୍ତୁ ଧାନ ବି ଦେଖିବା ଆଉ ଅର୍ପଣ କରିବା ମାଆଙ୍କୁ ଆମର ଯାହା ଯାହା ଅଛି ସାମଗ୍ରୀ। ଓକେ, ବନନ୍ତୁ ଲାଷ୍ଟ ତକ୍, କ'ଣ କ'ଣ ଅଛି ଆମର ଭିଡ଼ିଓରେ ଦେଖନ୍ତୁ। ଓକେ, ବହୁତ ବଢ଼ିଆ ଭିଡ଼ିଓ ଅଛି ଧାନ ଚାଷର। ଆମର ଜମିକୁ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ମାନେ ଯେଉଁଠି ପାଖକୁ, ମାନେ ଆମର ଧାନ ଜମିକୁ। ତ ଆମର ଏଇ ଧାନଟା ଆମେ ଲଗେଇଥିଲୁ ଜୁଲାଇ 18 ତାରିଖରେ, ଯେଉଁ ଧାନରେ ବର୍ତ୍ତମାନ ଆମର ପୁରା ତା'ର ହାରଭେଷ୍ଟିଂ ଷ୍ଟେଜ୍କୁ ପଳେଇ ଆସିଛି। ଜୁଲାଇ 18 ଲଗେଇଥିଲୁ, ପଳା ପକେଇଥିଲୁ ଆମର ଜୁଲାଇ 1 ତାରିଖ। ତ ମୁଁ ଚାହୁଁଛି ଆପଣମାନଙ୍କୁ ଦେଖାଇବା ପାଇଁ ଷ୍ଟାର୍ଟିଂରୁ ମାନେ ଧାନ ଚାଷରେ ଆମେ କେମିତି କ'ଣ କରିଥିଲୁ, ମାନେ ପଲ୍ହା ରୁଆ, ଘାସ ବଛା, ହଳଧରା, ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ଅଛି ଆମ ପାଖରେ। ତ ସେଇ ଜିନିଷଟା ଆପଣମାନେ ଦେଖନ୍ତୁ। ଆଉ ତାର ମାନେ ଗୋଟେ ଚାଷୀର ଗୋଟେ ପଛରେ କେତେ ଯେ ମେହନତ, କେତେ ଯେ ହାର୍ଡ଼ୱାର୍କ ଥାଏ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ସେଇଟା ପ୍ରଥମେ ଦେଖିଦେବା, ତାପରେ ଧାନ ଜମିକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଧାନ ହେଇଛି, କେମିତି କ'ଣ କଣ୍ଡିସନ୍ ଅଛି। ଓକେ ଗାଇଜ୍, ସୋ ବନନ୍ତୁ, ଦେଖନ୍ତୁ ଲାଷ୍ଟ ତକ୍। ଓକେ, ଏଟା ହେଉଛି ଯମୁନାଟା, ଏଇଟା ପ୍ରାୟ ସ୍ୱର୍ଣ୍ଣ ଯୁଡ଼ିଆ ଧାନଟା। ଏଇଟା ଆଗରୁ ଥରେ କରିଥିଲୁ ଆମେ, 140ରୁ 145 ଦିନ। ଏଟା ହେଉଛି ଭୀମ, ଏଟା 115 ଦିନିଆ ଧାନ, ନା ବି ଶୁଣିଲେ ଭିଏନାରର ଭୀମ। ଆଉ ଏଟା ଭୀମ ତ କେବେ କରିନେଇଥିଲୁ। ଆଉ ତାରପରେ ଏଟା ବି ଅଣା ହେଇଛି ଏଥର ନୂଆ ମହାବଲି ଭିଏନାରର। ଫାଷ୍ଟ ଫେଜ୍ରେ ଏତିକି ଧାନ ପକାଉଛୁ, ତାରପରେ ଆଉ ଗୋଟେ ଫେଜ୍ରେ ପୁଣି ପକା ହେବ। ଓକେ।
ହଁ, ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା ଧାନ ବିଡ଼ା ଚାଲିଛି। ଧାନ ବହୁତ ପତଳା ହେଇଥିଲା, କିନ୍ତୁ ଧାନ ବିଡ଼ା ପରେ ଆଉ ୟୁରିଆ ସପ୍ଲାଇ ପରେ ଇଏ ଦେଖନ୍ତୁ ଧାନର ଦୃଶ୍ୟ। ଇଏ ହେଉଛି କଳା ଚମ୍ପା ଧାନ।
ଆଉ ଏ ଦୃଶ୍ୟ ହେଉଛି ପାଖାପାଖି 55 ଦିନ ପରର ଦୃଶ୍ୟ, ଧାନ ବିଡ଼ିବାର 55 ଦିନ ପରର ଦୃଶ୍ୟ। ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ ଧାନ ଗଛର, ମାନେ କେମିତି ହେଇଛି। ପତଳା ଅଛି କିନ୍ତୁ ବହୁତ ଭଲ ହେଇଛି। ଓକେ।
ଆଜି ଆମର ଓପନିଂ ଚାଲିଛି। ଆଜି କେତେ ତାରିଖ ମାଉସୀ? ଆଜି ଅଛି 18 ଜୁଲାଇ 2023।
ଆଜି ଆମର ପଢ଼ା ରହୁଛୁ, ପଢ଼ା ମାରୁଛୁ ପ୍ରଥମ କରି ଭଲ।
ଏ ବର୍ଷର ନାଇଁ କି 2023 ମସିହାର ଆଜି ଓପନିଂ ହେଉଛି। ପଡ଼ା ମରା ରୁଆ ବି ହେବ।
ପୂଜା ହବ, ମଦ ବୋତଲ
ହୁଁ ହୁଁ। ପତଳାଟା କର। ଏଇଟା ମୁଇଁ ଯାଉଛି। ଆଜି ଯେନ୍ ଆମର ପଲ୍ହା ରୁଆ ଯେନ୍ ହେବା, ତ ଆମର ଯେତେ ଦେବାଦେବୀ ଅଛନ୍ ତାଙ୍କେ ଟିକେ ଆମେ ଜଣେଇଦେମା ସର୍ବପ୍ରଥମେ ଯେ ନିହାତି ତ ଆମର ଭଗବାନଙ୍କର କୃପା ଦୃଷ୍ଟି ଆମର ଉପରେ ରହିବାର କଥା ଯେକୌଣସି କାମରେ ଆମେ ସକ୍ସେସଫୁଲ୍ ହେବାର୍ ଲାଗି। ତାରପରେ ରହିଲା କର୍ମ କର୍ତ୍ତବ୍ୟ। ତ ଏଇଟା ଆଗ ଅଛି ଆମ ନୀତି ନିୟମ ହିସାବରେ। ଓକେ ଗାଇଜ୍, ତ ମୁଁ ଯାଉଛି ଜମିକୁ। ପୂଜା ଆମର ସରିଗଲା, ଦେଖିପାରୁଥିବେ। ପଢ଼ା ବି ଟିକେ ଲଗେଇ ଦେଇଛି। ଓକେ ଗାଇଜ୍, ଆମର ମହାବଳୀ ପଢ଼ା ମରା ସରିଗଲା। ବର୍ତ୍ତମାନ ଆରମ୍ଭ ହେବ ଭୀମ 115। ସେଟା ଭୋଗ ଖାଉଛନ୍ତି ନଡ଼ିଆଟା। ହଁ, ନଡ଼ିଆଟା ବଢ଼ିଆ ଛାଡ଼ିଛି।
ଆମ ସାଉ କିଛି ନାହିଁ, ଏଇଟା ନଡ଼ିଆ ପ୍ରସାଦ।
ଦେଖନ୍ତୁ, ଏଇଟା ଦେଖନ୍ତୁ, ପ୍ରିଟେଲିକୁଲାର ପ୍ରିଟେଲିକ୍ଲୋର 50% EC। ଏଇଟା ଆମେ ବାଲି ସହିତ ମିଶେଇକି ମାରିବୁ। ଏଇଟା ଆକ୍ଚୁଆଲି ଶୁଖା, ଏଇଟା ବର୍ତ୍ତମାନ ତ ଶୁଖା ବାଲି ମିଳିବାଟା ସମ୍ଭବ ନୁହେଁ, ତ ବାଲିଟା ଟିକେ କଞ୍ଚା ଅଛି, ତଥାପି ଏଇଟା ମିଶେଇକି ମାରିବୁ। ଆଉ ଏଇ ଡବାଟା 6 କେତେ ଅଛି? 1 ଲିଟର ଅଛି ନା? 1 ଲିଟର ଅଛି 1 ଏକର ପାଇଁ। ଘରେ ଏକାଥରେ ମିଶେଇକି ବସ୍ତାରେ ଧରିକିରି ଯିବୁ, ତାପରେ ମାରିବୁ ଡାଇରେକ୍ଟ। ଘାଣ୍ଟି ଦେବୁ ଅଧା ଅଧା। ତ ଗାଇଜ୍, ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାର ନାଁ ହେଉଛି ଆମର ପାତ୍ରମୁଣ୍ଡା। ସେଇଠି ଆମର ଏଟା ଦେଖୁଛନ୍ତି ହର୍ବିସାଇଡ଼ ଯେଉଁ ଘାଣ୍ଟିଥିଲୁ, ଏଟା ବାଲି ସହିତ ମରା ହେଉଛି। ଆଉ ସବୁ ହାଇବ୍ରିଡ଼ ଧାନ ଭୀମ 115 VNR company. ଏଠି ହେଇଯିବା ସବୁକା। ଆଚ୍ଛା, ଓକେ ଗାଇସ୍। ଏଇଟା ଧାନଟାକୁ ଆଜି ପାଖାପାଖି 20, 19-20 ଦିନ ହେଉଛି। ଦେଖିପାରୁଥିବେ, ଆମର ଫାଷ୍ଟ ୟୁରିଆ ସପ୍ଲାଇ କରାହେଉଛି। ଏଇଟା ଧାନ ହେଉଛି ଭୀମ 115।
ଉଠିଲା ତିଥି ଆମେ ହୋଇଯିବୁ ମାକୁଡ଼ିଆ ଜାତି ସଜନୀରେ। ଉଠାଉ ନୀତି ଆମେ କହିଦେଲୁ ମାକୁଡ଼ିଆ ଜାତି ଫୁଲ ସଜନୀରେ।
ଏଟା ଘାସ ବଛା ହେଇଛି। ଆମେ ଏଇଟା ଆସିଛୁ, ଆମେ ଘାସ ଯେଉଁ ବାଛିକି ଗଦେଇଛନ୍ତି ମଝିରେ, ଘାସ ପକାଇବା ପାଇଁ ଆସିଛୁ। ସେଇଟା କିଶୋର, ସିଏ ପଶିକି ଜମିରେ କେମିତି ଆଣୁଛି ଦେଖନ୍ତୁ ଘାସ। ବହୁତ ପରିମାଣରେ ଘାସ ହେଇଥିଲା। ଓକେ ଗାଇଜ୍, ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମହାବଳୀ। ଏଇଟା ଭେନାରର ମହାବଳୀ। ଦେଖନ୍ତୁ ଧାନ। ଏତକ ଆମେ ଥିଲୁ ଲଗେଇଥିଲୁ ଜୁଲାଇ 19-20 ତାରିଖ ଭିତରେ ମହାବଳୀକୁ ଲଗା ହେଇଥିଲା। ମହାବଳୀ ଲାଗିଛି ସେଇପରି 50 ଡିସିମିଲ ପାଖାପାଖି ଲାଗିଛି ମହାବଳୀ। ଏଇଟା ତା ଷ୍ଟେଜ୍ ଅଛି, କ୍ଷୀର ଖାଇସାରିଲାଣି। ମହାବଳୀ ଧାନ ବି ଭଲ ହେଇଛି। ଓକେ ଗାଇଜ୍, ଇଏ ହେଉଛି ଯମୁନା ଧାନ। ଏଇଟା କ'ଣ ହେଇଛି କିଛି ବୁଝିପାରୁନି। ଏଇଟା ଏମିତି ଦିଶୁଛି ସବୁ। ଇଏ ଗର୍ଭ ଦେଇ ସାରିଲାଣି। ଏଇ ମାନେ କିଛି ଛୋଟିଆ ଜାଗା ଖଣ୍ଡେ ଏମିତି ହେଇକିରି ଅଛି, ହଳଦିଆ ପଡ଼ିଯାଇଛି, ଛିଟା ଛିଟା ଦାଗ ଅଛି, ମାନେ ମାଇସା ପରି ହେଇଛି ନାଇଁ କି? ସ୍ୱର୍ଣ୍ଣ ଧାନକୁ ଯେମିତି ମାଇସା ହୁଏ ସେଇ ଟାଇପ୍ର ଟିକେ ହେଇଛି। ନହେଲେ ତ ଭଲ କେଣ୍ଡା ପକେଇ ସାରିଲାଣି। ହଁ ବନ୍ଧୁମାନେ, ଆମେ ଆମର ଧାନ ଜମିକୁ ପହଞ୍ଚି ଗଲୁଣି। ଏଇଠି ଆମର 4ଟା ଜମି ଅଛି ଏଇଠି, ଆଉ ସେପଟେ ଟିକେ ବଡ଼ ବଡ଼ ଅଛି। ମାନେ ଯେଉଁ ଏଇ ଫିଲ୍ଡରେ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଇଠି ଆମର ପାଖାପାଖି 60 70 60 ଡିସିମିଲ ପାଖାପାଖି ଅଛି। ତ 60 70 ଡିସିମିଲ ହେବ ଆଉ। ତ ଦେଖନ୍ତୁ ଧାନ ଦେଖନ୍ତୁ, ଆମେ ସେପଟେ ଅର୍ପଣ କରିବୁ ମାଆଙ୍କୁ, ସେଇ ଗୋଟେ ବଡ଼ ଜମି ଦେଖିକି ଟିକେ। ଆମେ ଏଟା ପ୍ରାୟ ଆମର ଯେଉଁ ଜମି ଅଛି, ବଡ଼ ଜମି ଟିକେ ଯେଉଁ ଅଛି, ଏ ପାଖକୁ ଏଟା ପହଞ୍ଚି ଗଲୁଣି। ଏଇଟା ସବୁ ଆମର ଧାନ ଦେଖୁଛନ୍ତି, ଭୀମ 115। ତ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ଚାଷୀ ଭାଇକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯିଏ ଚାଷୀ ଅଛି ବହୁତ ତ୍ୟାଗ କରିବାକୁ ପଡ଼ିଥାଏ। ମୋର ଚାଷୀ ଭାଇ ବନ୍ଧୁମାନେ ସେମାନେ ବୁଝିପାରୁଥିବେ ଗୋଟେ ଚାଷୀର ମନକୁ, ତ୍ୟାଗକୁ। ଆଉ ଯେତେବେଳେ ଆମକୁ ବହୁତ ଖୁସି ଲାଗୁଛି, ଯେତେବେଳେ ଏଇ ଷ୍ଟେଜ୍ରେ ତା ଧାନ ଦେଖେ, ମାନେ ସକ୍ସେସଫୁଲି ଯେତେବେଳେ ହେଇଛି ଦେଖେ, ତାକୁ ବହୁତ ଖୁସି ଲାଗିଥାଏ। ତ ଏମିତି କିଛି ଅଛି ଆମର ଧାନ ଏଇ ମାନେ ଭୀମ 115 ଭଲ ରେଜଲ୍ଟ ଦେଇଛି, ତ ବହୁତ ଭଲ ଲାଗୁଛି। ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ମାଟି ମାଆକୁ ଆମର ମାନେ ଧନ୍ୟବାଦ ବା ଯାହା ବି କୁହନ୍ତୁ ସେଇଟା ଆମେ ଅର୍ପଣ କରିବା। ତାପରେ 2-4 ଦିନ ଗଲେ ଆମେ ଭାବୁଛୁ ଏଟାକୁ ତାର ଧାନର କାଟିବାଟା ଆରମ୍ଭ ହେଇଯିବ।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଆମର ଧାନ ଚାଷ କେମିତି କ'ଣ ହେଇଛି, କେମିତି ଧାନ ହେଇଛି, ଏଇଟା ଆପଣମାନେ ଦେଖି ବି ପାରୁଥିବେ। ଆମର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ତ ଓକେ, ସପୋର୍ଟ କରନ୍ତୁ ଆମକୁ ଆଉ वीडियो देख माने देखते रहिए हमारा जितना भी हम डाल रहे हैं। Okay guys, thank you and subscribe our channel, like, comment, जो भी कहना है कमेंट के ज़रिए से हमको बता सकते हैं आप लोग। ओके,